ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଭାଇ ଭଉଣୀ ଓ ଭାଉଜମାନେ ମିଶିକି ବାହାରିଥିଲୁ ହରିପୁର କୁଞ୍ଜ ଦେଖିବାକୁ। ଶୀତ ଏତେ ଜୋରେ ହେଉଥିଲା ଯେ ମୁଁ ପୁରା କଭର୍ ହୋଇକି ଯାଇଥିଲି। ସଜବାଜ ହୋଇ ଆମେ ବାହାରିଲୁ କୁଞ୍ଜ ପାଇଁ। ଚାଲନ୍ତୁ ମୋ ସହ ଆଜି କୁଞ୍ଜ ବୁଲିବା। ଆମେ ଏବେ ଆସି ପହଞ୍ଚି ଯାଇଥିଲୁ ହରିପୁରରେ। ହରିପୁରରେ ପ୍ରବଳ ଯାତ୍ରା ପେଣ୍ଡାଲ ଆସି ପଡ଼େ ବୋଲି ମୁଁ ଶୁଣିଥିଲି, କିନ୍ତୁ ଏଥର ନିଜ ଆଖିରେ ଦେଖି ବିଶ୍ୱାସ କଲି ଯେ ହରିପୁରରେ ବି ଏତେ ଯାତ୍ରା ବି ପଡ଼େ। 9 କି 10ଟା ପାଖାପାଖି ଯାତ୍ରା ପେଣ୍ଡାଲ ଆସି ପଡ଼ିଥିଲା। ଆମେ ଆସିକି ଏଠି ପହଞ୍ଚିଗଲୁ କୁଞ୍ଜ ପାଖରେ। ତ ଭାଇ ଭଉଣୀ ଆମେ କିଛି ଫଟୋ ଉଠାଇ ଏଣ୍ଟ୍ରି ମାରିଥିଲୁ ଭିତରକୁ। ଏଣ୍ଟ୍ରିର ପ୍ରଥମେ ଆମେ କିଛି ଗାଡ଼ି ଦେଖିଥିଲୁ, ଆଉ ଗାଡ଼ି ଦେଖିଲା ପରେ ବାବୁର ଅବସ୍ଥା କ'ଣ ହୁଏ ଆପଣମାନେ ତ ଜାଣିଥିବେ। ତାର ସେଠୁ ଆରମ୍ଭ ହୋଇଗଲା ଜିଦି ଯେ ମୁଁ ଆଗେ ଗାଡ଼ି ଖେଳିବି। ତାପରେ ଆମେ ଆସି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରରେ। ମନ୍ଦିର ଭିତରେ ଏତେ ଭିଡ଼ ଦେଖିକି ଆମେ ବହୁତ ଡରି ଯାଇଥିଲୁ ଯେ ଆମେ ଠାକୁରଙ୍କ ଦର୍ଶନ କରିପାରିବୁ କି ନାହିଁ। ତାପରେ ଧୀରେ ଧୀରେ ସାଇଡ଼୍ରେ ଆମର ଜଗା ଦେଖାହେଲେ। ତାପରେ ମୁଁ ଏପଟ ସାଇଡ଼୍କୁ ଆସିଲି ତ ବଳଭଦ୍ର ଦେଖାହେଲେ, ଆଉ ମଝିରେ ସୁଭଦ୍ରା ମା ତ ଦେଖା ହେଉଥିଲେ। ଦର୍ଶନ ସାରି ଆମେ ପଦାକୁ ବାହାରି ଆସିଥିଲୁ ଓ ବାହାରେ ଏତେ ଭିଡ଼ ଯେ ଆମେ କାହାକୁ କେହି ପାଇଲୁ ନାହିଁ। ଭିଡ଼ରୁ ବାହାରି ଆସି ଆମେ କିଛି ବୁଲାବୁଲି କରିଥିଲୁ ଓ ଜିନିଷ କିଛି କିଣାକିଣି କରିଥିଲୁ। ଏପଟେ ସାଇଡ଼୍ରେ ଆଚାରର ବି ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଥିଲା। ତାପରେ ଆମେ ପଳେଇ ଆସିଥିଲୁ ଚୁଡ଼ି ଷ୍ଟଲ୍ ଆଉ ଗାଡ଼ି କତିକି। ଗାଡ଼ିରେ ବାବୁକୁ ବସେଇକି ଆମେ କିଛି କିଣାକିଣି ବି ଆରମ୍ଭ କରିଦେଇଥିଲୁ। ଏଠି ବାବୁକୁ ଆମେ ଗାଡ଼ିରେ ବସେଇ ଦୁଇ ଭଉଣୀ ଆରମ୍ଭ କରିଦେଇଥିଲୁ କିଣାକିଣି। ତ ଫାଷ୍ଟ ଆମେ ଦୁଇ ଜଣ ଦୁଇଟି କ୍ଲିପ୍ କିଣିଥିଲୁ। ତାପରେ ପଳେଇ ଆସିଥିଲୁ ଚୁଡ଼ି ଷ୍ଟଲ୍ କତିକି। ସେଠି ଭାଉଜ ଆମର ଦେଖୁଥିଲେ କ'ଣ ନେବେ ବୋଲି। ତାର ଭାଇ ବି କହିଲା, ମୁଁ ବି କାହିଁ କମ୍ ରହିବି, ମୁଁ ବି ମୋ ପୁଅ ପାଇଁ କିଛି କିଣିବି। ଏଠି ଆମେ ମିଠା ଦୁଇଟି ଖାଇକି ଆରମ୍ଭ କରିଥିଲୁ ପୁଣି ସପିଂ। ଏଠି ଆମ ଗୁଡୁଲ ଦେଖୁଥିଲା କେଉଁ ନେକଲେସଟି ନେବ। ତାପରେ ଆମେ ଆସି ଯାଇଥିଲୁ ସ୍ମୋକ୍ ଜୋନ୍କୁ। ଏଠି ସମସ୍ତେ ଗୋଟେ ଗୋଟେ ଚକୋଲେଟ୍ ଖାଇଦେଇକି ନାକ ପାଟିରୁ ବାହାର କରୁଛନ୍ତି ଧୂଆଁ, ଆଉ ବାବୁ ତାକୁ ଦେଖିକି ତାର ମଜା ନେଉଛି। ଗୁଡୁଲ ତା ଲୋଭ ସମ୍ଭାଳି ନପାରି ସେ ପାଣିକୁ ପିଇଦେଲା, କାରଣ ମୁଁ ବହୁତ ପାଟିରୁ ଧୂଆଁ ବାହାର କରିବି। କିନ୍ତୁ ସେ ଦୋକାନୀ ମନା କଲା ଯେମିତି ସେ ସବୁ ପାଟିରୁ ବାହାର କରିଦେଲା। ସେଠୁ ଆମେ ବାହାରିକି ପଳେଇ ଆସିଥିଲୁ ନେକ୍ସଟ ପେଣ୍ଡାଲ ଆଡ଼କୁ। ଏହି ମନ୍ଦିରଟିର ନାଁ କ'ଣ ମୁଁ ଜାଣିନାହିଁ, କାରଣ ମୁଁ ତ ହରିପୁରରେ ଆସିନି କେବେ, ଫାର୍ଷ୍ଟ ଟାଇମ୍ ଆସିଛି। ତ ଏଠି ରାଧାକୃଷ୍ଣଙ୍କ ମୂର୍ତ୍ତି ପୂଜା ପାଉଥିଲେ, ତାଙ୍କର ଆମେ ଦର୍ଶନ କରି ତାଙ୍କ ଆଶୀର୍ବାଦ ନେଇଥିଲୁ। ତାପରେ ମନ୍ଦିରର ଡେକୋରେସନକୁ ଦେଖିଥିଲୁ। ଏଠି ଜଗନ୍ନାଥ ମନ୍ଦିର ଭଳି ଏତେ ଭିଡ଼ ହୋଇନଥିଲା, କମ୍ ଭିଡ଼ ଥିଲା। ତ ଭିଡ଼ରେ ଆମେ ଭଲରେ ଭଲରେ ଦର୍ଶନ ସାରି ବାହାରି ଆସିଥିଲୁ। ଏଠି ଗୁଡୁଲି କହିଲା, ନା ନା, ମୋର ବି କିଛି ଫଟୋ ଆଣ ଆଉ ଭିଡ଼ିଓ ଆଣ ନା ତୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ତାର ବି କିଛି ଫଟୋ ଭିଡ଼ିଓ ନେଇଯାଇକି ବାହାରି ଆସିଥିଲୁ ଆମେ ନେକ୍ସଟ ପେଣ୍ଡାଲ ଆଡ଼କୁ। ଏଠି ନଟିଆ ଆଉ ତା ସାଙ୍ଗମାନଙ୍କର ଷ୍ଟାଚୁ ଥୁଆ ହେଇଥିଲା, ତ ତାକୁ ଆମେ ଟିକେ କିଛି ଦେଖିଥିଲୁ। ତାକୁ ଦେଖି ସାରି ଆମେ ବାହାରି ଆସିଥିଲୁ ନେକ୍ସଟ ପେଣ୍ଡାଲ ଆଡ଼କୁ। ଏଠି ନୃସିଂହଙ୍କ ଅବତାର ହୋଇଥିଲା, ଆଉ ତା ପାଖରେ ହନୁମାନ କିପରି ଅହଙ୍କାର ଭାଙ୍ଗିଥିଲେ ଭୀମଙ୍କର, ସେଟା ଦେଖିଲୁ। ନେକ୍ସଟ ଏଠି ଗଣେଶ ବେଦ ଲେଖୁଛନ୍ତି, ତାଙ୍କୁ ବି ଦେଖିଦେଲୁ ଟିକେ। ଏବେ ଆମେ ପଳେଇ ଆସିଲୁ ଆଉ ଗୋଟେ ମନ୍ଦିରକୁ। ଏଠି ବି ବହୁତ ଭଲ ଡେକୋରେସନ୍ ହୋଇଥିଲା। ଏଠୁ କେବଳ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ଥିଲା। ପାର୍ଟ 1 ଭିଡ଼ିଓଟି ଏତିକି। ତ ପାର୍ଟ 2ରେ ଆପଣ ଦେଖିପାରିବେ ନେକ୍ସଟ ଆମେ କ'ଣ କ'ଣ କଲୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।